ରାଜନୈତିକ ଦିଗ ବଦଳାଉଛନ୍ତି ସ୍ୱର୍ଗତ ନବଙ୍କ ପରିବାର। ବିଜେଡି ହାତ ଛାଡ଼ି ବିଜେପି ଆଡ଼କୁ ମୁହାଁଉଛନ୍ତି। ସେଥିପାଇଁ କାଳେ ନିଅଁ ପକାଇଛନ୍ତି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଓ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ରଙ୍କ ଭେଳା ବୁଡ଼ାଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ହାତ ମୁଠାକୁ ଟାଣ କରିବାକୁ ଧାର୍ଯ୍ୟ କରିଛନ୍ତି। ଏହି ସର୍ତ୍ତରେ କାଳେ ତାଙ୍କୁ ବିଜେପିରେ ନିଆଯିବ। ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀଙ୍କୁ ବି ସହଯୋଗ କରିବେ। ସେଥିପାଇଁ ଯୋଜନାବଦ୍ଧ ଭାବେ ବାପାଙ୍କ ହତ୍ୟାକାଣ୍ଡ ତଦନ୍ତ କଥା ଉଠାଉଛନ୍ତି। ଦିନେ ଉଠୁଛି ତ ଆଉ ଦୁଇଦିନ ପ୍ରସଙ୍ଗ ଚପି ଯାଉଛି। ଏହାଦ୍ୱାରା ବାର୍ଗେନିଂ କରୁଥିବା କୁହାଯାଉଛି। ଏବେ ଆସିବା ପ୍ରସଙ୍ଗକୁ। ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡ ତଦନ୍ତକୁ ନେଇ ବାଦ ବିବାଦ ଚାଲିଛି। ବିଜେପି ପୂର୍ବରୁ ଓ ଏବେ ସିବିଆଇ ତଦନ୍ତ ଦାବି କରୁଛି। ସିବିଆଇ ତଦନ୍ତ ଆଡ଼କୁ ମନ ଦେଇନଥିବା ନବ ଦାସଙ୍କ ପରିବାର ଏବେ ବିଜେପି ସହ ସ୍ୱର ମିଶାଇଲେଣି। ନବୀନ କ୍ଷମତାରୁ ଯିବା ପରେ ସ୍ୱର୍ଗତ ନବଙ୍କ ପୁଅ ବିଶାଲ ଏବଂ ଝିଅ ଦୀପାଳି ମଧ୍ୟ ସିବିଆଇ ତଦନ୍ତ ଦାବି କଲେଣି। କେବଳ ସେତିକି ନୁହେଁ, ମୁଖ୍ୟମନ୍ତ୍ରୀଙ୍କ ସହ ସିଧା ଯୋଗାଯୋଗ କରିବା ଓ କେନ୍ଦ୍ରମନ୍ତ୍ରୀଙ୍କ ସହ ସମ୍ପର୍କ ଧାର୍ଯ୍ୟ କରିବାକୁ ଯୋଜନା କରିଛନ୍ତି। ଏଥିପାଇଁ ଭାଇ ଭଉଣୀ କାଳେ ବଡ଼ ଯୋଜନା କରିଛନ୍ତି। ବିଜେଡି ପିଠିରେ ଛୁରୀ ମାରି ସେମାନେ ବିଜେପି ହାତ ଧରିବେ। ବିଜେପିର ଦୁଇ ପୁରୁଖାଙ୍କୁ ବି ରାସ୍ତାରୁ ହଟାଇବାକୁ ଧାର୍ଯ୍ୟ କରାଯାଇଛି। ସିବିଆଇ ତଦନ୍ତ ଦାବି କରି ବିଜେଡିକୁ ବଦନାମ କରିବେ। ନବୀନ ଓ ତାଙ୍କ କୋଟେରୀକୁ ଅଡୁଆରେ ପକାଇ ବିଜେପି ସହ ହାତ ମିଳାଇବେ। ତାଙ୍କର ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ତଥା ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀଙ୍କ ସହ ସାଲିସ କରିବେ। ତାଙ୍କୁ ଝାରସୁଗୁଡ଼ା ଆସନ ଛାଡ଼ି ଦେଇ ଭାଇ ବିଶାଲ ସମ୍ବଲପୁର ଆସନକୁ ଫୋକସ୍ କରିବେ ଓ ଦୀପାଳି କାଳେ ବ୍ରଜରାଜନଗର ଆସନକୁ ଫୋକସ୍ କରିବେ। ବିଜେପିର ଏହି ଦୁଇଟି ଆସନରେ ଟାଣୁଆ ନେତା ରହିଛନ୍ତି। ସମ୍ବଲପୁରରେ ଜୟନାରାୟଣ ମିଶ୍ର ଓ ବ୍ରଜରାଜନଗରର ବିଧାୟକ ସୁରେଶ ପୂଜାରୀ ରହିଛନ୍ତି। ଉଭୟ କାଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ବିରୋଧୀ ଗୋଷ୍ଠୀ। ଧର୍ମେନ୍ଦ୍ରଙ୍କ ପାଇଁ ଏମାନେ ସହଜ ହେଉନାହାନ୍ତି। ଏହି ଦୁଇଟି ସ୍ଥାନରେ ଭାଇ ଭଉଣୀଙ୍କୁ ଛିଡ଼ା କଲେ ବିଜେପିର ଅଧା ସମସ୍ୟା କାଳେ ସମାଧାନ ହୋଇଯିବ। ଏପରିକି ନବ ହତ୍ୟାକାଣ୍ଡ ପଛରେ ଥିବା କୋଇଲା ସିଣ୍ଡିକେଟରେ ବିଜେପିର ଜଣେ ନେତାଙ୍କର କାଳେ ହାତ ଥିବାରୁ ସେ ଭାଇ ଭଉଣୀଙ୍କୁ ବିଜେପିକୁ ନେଇ ସୁରକ୍ଷା ପାଇବାକୁ ଚାହିଁଛନ୍ତି। କେବଳ ସେତିକି ନୁହେଁ, ସମ୍ବଲପୁର ଓ ଝାରସୁଗୁଡ଼ାରେ ଦଳୀୟ ପାଣ୍ଠି ବିଶାଲ ଓ ଦୀପାଳି ବହନ କରିବେ। ଦଳର ପାଣ୍ଠି ଖର୍ଚ୍ଚ ହେବ ନାହିଁ। ଧର୍ମେନ୍ଦ୍ରଙ୍କର ଦୁଇ ଶତ୍ରୁ ହଟିଯିବେ। ଏହା ବ୍ୟତୀତ ବିଜେପିର ଏହି ଦୁଇ ନେତା ସ୍ୱାସ୍ଥ୍ୟଗତ କାରଣରୁ ଫିଟ୍ ନୁହନ୍ତି। ଏପରି କିଛି ଯୋଜନା ନେଇ ବିଜେପି ସହ ମୂଲଚାଲ କରୁଛନ୍ତି। ଏହି ମୂଲଚାଲ ଏବେ ଚାଲିଛି। ସେଥିପାଇଁ କାଳେ ସିବିଆଇ ତଦନ୍ତ ପାଇଁ ଲେଖା ଚାଲିଛି। ଆହୁରି ସପ୍ତାହେ 15 ଦିନ ଲାଗିବ ବୋଲି କହୁଛନ୍ତି ଦୀପାଳି।
ତ ନିଶ୍ଚିତ ଭାବରେ ସିବିଆଇ ଇନକ୍ୱାରି ପାଇଁ ଆମେ ଦାବି କରିଛୁ ଏବଂ ଯେମିତି ମୁଁ ଆଗରୁ ବି ଗଣମାଧ୍ୟମରେ ଜଣେଇଥିଲି ଯେ ପରିବାର ସହିତ ଆଲୋଚନା ଅଲରେଡି ଆମର ଚାଲିଛି ଏବଂ ଲେଟର ବି ମଧ୍ୟ ଲେଖା ଚାଲିଛି ଏବଂ ବହୁତ ଶୀଘ୍ର ଆମେ ଲେଟର ଆମ ତାଙ୍କୁ ରେଡି କରୁଛୁ।
ସିନିୟର ଗ୍ରୁପରେ ପୁନମ ସାହୁ, ଟିକେଏସ୍ଏସ୍ କଲେଜ ପଟାପାଲି, ଇସ୍ପିତା ପାଣିଗ୍ରାହୀ, ଓମେନ୍ସ କଲେଜ ଝାରସୁଗୁଡ଼ା, ସ୍ନେହା କୋଠାରୀ, ଏଲ୍ଏନ୍ କଲେଜ ଝାରସୁଗୁଡ଼ା।
ଯେତେ ଜଲ୍ଦି ରେଡି ହେଇଯିବ, ଆମେ ତାକୁ ନିଶ୍ଚିତ ଭାବରେ ପହଞ୍ଚାଇବୁ।
ପ୍ରବନ୍ଧ ରଚନାରେ ଇସ୍ପିତା ପାଣିଗ୍ରାହୀ, ଓମେନ୍ସ।
ଏହାରି ଭିତରେ ଡିଲ୍ ହେବ ଓ ତାପରେ ସବୁ ସେଟ୍ ହେବ ବୋଲି ଚର୍ଚ୍ଚା ହେଉଛି। ଏହାକୁ ନେଇ ଏବେ ଦୀପାଳିଙ୍କୁ ସମାଲୋଚନା କରାଯାଉଛି। ବାପାଙ୍କ ହତ୍ୟା ପରେ ସେ ରାଜନୀତି ପାଇଁ ଚୁପ୍ ରହିଲେ। ଏବେ ସେହି ରାଜନୀତି ପାଇଁ ବାପାଙ୍କ ହତ୍ୟାକାଣ୍ଡକୁ ବ୍ୟବହାର କରୁଥିବା କୁହାଯାଉଛି। ଏସବୁ ବ୍ୟତୀତ କାଳେ ଆଉ ଗୋଟିଏ ବଡ଼ କଥା ଅଛି, ତାହା ହେଉଛି ସ୍ୱର୍ଗତ ନବଙ୍କ କଳା ସାମ୍ରାଜ୍ୟର ସୁରକ୍ଷା ବିଜେପି ଦେବ ବୋଲି ଧାର୍ଯ୍ୟ ହୋଇଛି। ବିଜେପିର କିଛି ତୁଙ୍ଗ ନେତା ତାଙ୍କୁ ସହାୟତା ଦେବାକୁ ଆଗେଇ ଆସିଛନ୍ତି। ଦେଖାଯାଉ ଦୀପାଳି ଓ ବିଜେପିର କିଛି ବରିଷ୍ଠ ନେତାଙ୍କ ଏହି ଯୋଜନା କେତେ ଦୂର ଫଳପ୍ରଦ ହେଉଛି। ବ୍ୟୁରୋ ଇନପୁଟ ସହ ଝାରସୁଗୁଡ଼ାରୁ ବସନ୍ତ କୁମାର ମହାନ୍ତିଙ୍କ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।